କଟକ ପ୍ରତାପନଗରୀ କୁଆଖାଇ ଘାଟରେ ଅଘଟଣ। କୁଆଖାଇ ନଦୀରେ ବୁଡ଼ି ଦୁଇ ଯୁବକ ନିଖୋଜ ହୋଇଯାଇଛନ୍ତି। ବ୍ରିଜ୍ ତଳେ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଛି। ନିକଟରେ ଦୁଇଟି ବାଇକ୍ ରହିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ 5 ଜଣ ଯୁବକ ଗାଧୋଇବା ପାଇଁ ଯାଇଥିଲେ। ତେବେ 2 ଜଣ ଗାଧୋଉଥିବା ବେଳେ ଭାସି ଯାଇଥିଲେ, ହେଲେ ଅନ୍ୟ 3 ଜଣ ବର୍ତ୍ତି ଯାଇଥିଲେ। ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଖବର ବର୍ତ୍ତମାନ ଆପଣ ଫର୍ଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ତାଙ୍କର ସ୍କୁଟିର ଚିତ୍ର ଆପଣ ଦେଖୁଛନ୍ତି। ଦୁଇ ନିଖୋଜ ବର୍ତ୍ତମାନ ରହିଛନ୍ତି ଯୁବକ ଏବଂ ବାକି ଯେଉଁ ତାଙ୍କର ସାଙ୍ଗ ରହୁଛନ୍ତି 3 ଜଣ, ଯେଉଁମାନେ ନିଶ୍ଚିତ ଭାବରେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ସେମାନଙ୍କୁ ପଚରାଉଚରା କରୁଛି। ସୂଚନା ଅନୁସାରେ 5 ଜଣ ଯୁବକ ଗାଧୋଇବା ପାଇଁ ଯାଇଥିଲେ ଏବଂ ଏହି ସମୟରେ 2 ଜଣ ଗାଧୋଇବା ବେଳେ ଭାସି ଯାଇଥିଲେ। ଲଗାତାର ଭାବରେ ଆମର ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ଟିକେ ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନର ରେସ୍କ୍ୟୁ ଅପରେସନ କେତେ ବାଟରେ ପହଞ୍ଚିଲା ଏବଂ ସୂଚନା କ'ଣ ବର୍ତ୍ତମାନ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ରେସ୍କ୍ୟୁ ଅପରେସନ୍ ତ ବର୍ତ୍ତମାନ ଚାଲିଛି ଏବଂ ଯେଉଁ ଅଗ୍ନିଶମ ବାହିନୀର ଯେଉଁମାନେ କର୍ମଚାରୀମାନେ ଥିଲେ ଗୋଟିଏ ବୋଟ୍ ଭିତରକୁ ଯାଇଥିଲା ଏବଂ ସେ ବୋଟ୍ଟି ଆସିଲା ପରେ ବର୍ତ୍ତମାନ ରୋପ୍ ମାଧ୍ୟମରେ ଯେଉଁ ରହିଛି ସେମାନଙ୍କର ଗାର୍ଡ଼ର ରହିଛି, ସେଇ ମାଧ୍ୟମରେ ବର୍ତ୍ତମାନ ସେମାନେ ବୁଡ଼ିବାକୁ ଚେଷ୍ଟା କରୁଛନ୍ତି। ଏବଂ ମୁଁ ଯାହା ମଧ୍ୟ ଆଗରୁ କହୁଥିଲି, ଏ ଜାଗା ବିଷୟରେ ସେମାନେ ଅନଭିଜ୍ଞ, ଅର୍ଥାତ୍ ଜାଣିନାହାନ୍ତି ଏ ଜାଗାରେ ପ୍ରକୃତରେ କେତେ ପାଣି ଅଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ଏ ପାଣି ସୁଅରୁ ହିଁ ଆପଣ ଜାଣିପାରୁଥିବେ ଯେ ଏ ଜାଗାର ଗଭୀରତା କେତେ। ଆଉ ଯେଉଁମାନେ ହିଁ ଗାଧୋଇବାକୁ ଆସିଥିଲେ ସେ ଅଞ୍ଚଳର ନୁହେଁ, ସେମାନେ ପଟିଆ ଅଞ୍ଚଳର ଏବଂ ଏ ଅଞ୍ଚଳର ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନେ ଜାଣିଛନ୍ତି କେଉଁ ଜାଗାରେ କେତେ ଗଭୀରତା ପାଣି ରହିଛି, କେଉଁ ଜାଗାରେ କେତେ ଭଉଁରୀ ଖେଳୁଛି ଏବଂ କେଉଁ ଜାଗାରେ ସ୍ରୋତ କେତେ ପ୍ରଖର ଅଛି। ତ ଏଇ ଯେଉଁ ବ୍ରିଜ୍ ରହିଛି, କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ଦେଖିପାରୁଥିବେ ବ୍ରିଜ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପାଖ ଗ୍ରାମବାସୀ ସମସ୍ତେ ବର୍ତ୍ତମାନ ବ୍ରିଜ୍ ଉପରେ ଅଛନ୍ତି ଏବଂ ସେମାନେ ଦେଖୁଛନ୍ତି କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଏବଂ ଯେଉଁ ରେସ୍କ୍ୟୁ ଅପରେସନ୍ କଥା ଆପଣଙ୍କୁ କହୁଥିଲି ମୁଁ, ରେସ୍କ୍ୟୁ ଅପରେସନ୍ ପାଇଁ ବାରଙ୍ଗ ଫାୟାର ଷ୍ଟେସନ୍ ଏବଂ ଆଉ ଗୋଟିଏ ଟିମ୍ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚିବାର ଯୋଜନା ଅଛି। ଏବଂ କଟକ ସଦର ଥାନା ଆଇଆଇସି ଥାନା ଅଧିକାରୀ ମଧ୍ୟ ଏ ଜାଗାରେ ଅଛନ୍ତି। ଏବଂ ଏଇ ଯେଉଁ ଯାହା ମଧ୍ୟ ଗତ ବୁଲେଟିନ୍ରେ ମଧ୍ୟ ଯେଉଁ କଥା କହୁଥିଲେ ଯେ ସ୍ଥାନୀୟ ଯେଉଁ ଯୁବକ ଅଛନ୍ତି ଯିଏ ଜଣକୁ ଉଦ୍ଧାର କରିଥିଲେ ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇ ଯେତେବେଳେ ଘଟଣା ଘଟିଥିଲା ସେ ଘଟଣାକୁ ବର୍ଣ୍ଣନା କରୁଥିଲେ, କିଭଳି ଭାବରେ ସେମାନେ ଗାଧୋଉଥିଲେ ଏବଂ ଗାଧୋଇଲା ବେଳେ କିଭଳି ଭାବରେ ପ୍ରତ୍ୟକ୍ଷ ଯେଉଁ ରହିଛି ପ୍ରଖର ସୁଅରେ ଭାସି ଯାଇଥିଲେ। ଏବଂ ସେଇ ଯେଉଁ ପିଲାଟି ରହିଛି ପାଖାପାଖି 15ରୁ 16 ବର୍ଷର ପିଲାଟି, ସେଇ ପିଲାଟି ହିଁ ହଠାତ୍ ଡେଇଁଥିଲା ଏବଂ ଯେଉଁ ପିଲା ଭାସି ଯାଉଥିଲେ ସେମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଯେଉଁ ପିଲାଟି ଭାସି ଯାଉଥିଲା, ଯେଉଁ ତୃତୀୟ ପିଲା ଯିଏ ରେସ୍କ୍ୟୁ ହେଇଯାଇଛି, ସେ ପିଲାକୁ ଉଦ୍ଧାର କରିବା ବେଳେ ଏ ପିଲା ମଧ୍ୟ ତାକୁ ମଧ୍ୟ ଜାବୁଡ଼ି ଦେଇଥିଲା ଏବଂ ଇଏ ମଧ୍ୟ ଗୋଟେ ପ୍ରକାର ପାଣି ମଧ୍ୟ 2-3 ଥର ପିଇଥିଲା। କିନ୍ତୁ ଅନ୍ୟ ଯେଉଁ ପିଲାମାନେ ରହିଛନ୍ତି ସେମାନେ ଯେତେବେଳେ ଆସିଲେ ସେତେବେଳେ ରେସ୍କ୍ୟୁ ହେଇପାରିଲା। ଅର୍ଥାତ୍ 3ଟି ପିଲା ଭାସୁଥିଲେ ଏବଂ ଗୋଟିଏ ପିଲା ସେଥିରୁ ରେସ୍କ୍ୟୁ ହେଲା, ଆଉ ଯେଉଁ 2 ଜଣ ଅଛନ୍ତି ସେମାନେ ପ୍ରଖର ସୁଅରେ ଭାସି ଯାଇଛନ୍ତି। ଏଇ ଯେଉଁ କଥା କୁହାଯାଉଥିଲା, ଯେଉଁ ନଦୀ କୂଳିଆ ଲୋକ ଅଛନ୍ତି, ଯେଉଁମାନେ ଏଇ ନଦୀ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଯେଉଁମାନେ ଏ ପାଖକୁ ସବୁବେଳେ ଆସନ୍ତି, ଏ ପାଣି ବିଷୟରେ ଜାଣିଛନ୍ତି, ଏ ଜାଗା ବିଷୟରେ ଜାଣିଛନ୍ତି, ସେଇମାନେ ହିଁ ଏ ଜାଗାରେ ଚଳପ୍ରଚଳ ହୁଅନ୍ତି। କିନ୍ତୁ ଏ ଯେଉଁ ପିଲାମାନେ ରହିଛନ୍ତି, ଏଥିରୁ ଯାହା ପୋଲିସ ମଧ୍ୟ କହୁଥିଲା ଏମାନେ ପ୍ରାୟ ସମସ୍ତେ ନାବାଳକ, ଏମାନେ କିଭଳି ଗାଡ଼ି ଧରି ଭୁବନେଶ୍ୱରରୁ ଏ ଜାଗାକୁ ଆସିଲେ, କେତେବେଳୁ ଆସିଲେଣି ଏବଂ ସେମାନେ ପ୍ରଥମ ଥର ଏଠି ଜାଗାକୁ ଆସିଛନ୍ତି ନା ଆଗରୁ ମଧ୍ୟ କେବେ ଆସିଥିଲେ, ଏବଂ ତାଙ୍କ ପରିବାର ଲୋକ କିଭଳି ଜାଣିପାରିଲେ ନାହିଁ, ଯେହେତୁ ନାବାଳିକମାନେ ତାଙ୍କୁ କିଭଳି ଗାଡ଼ି ଦେଇ ପଠାଉଥିଲେ ଏତେ ସମୟ ଧରି, ଯେହେତୁ ଆଜି ଗଣେଶ ପୂଜା ଥିଲା, ହୁଏତ ଗଣେଶ ପୂଜା ବାହାନା କରିକି ସେମାନେ ଆସିଥାଇପାରନ୍ତି। ଏବଂ ଯେଉଁ ଘଟଣା ଆଜି ଘଟିଗଲା, ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ପିଲାମାନେ ଯେତିକି ଦାୟୀ, ତାଙ୍କ ପରିବାର ଲୋକ ମଧ୍ୟ ସେତିକି ଦାୟୀ। ଆପଣ ଏଇ ଅଞ୍ଚଳର ବାସିନ୍ଦା, ଦେଖୁଛନ୍ତି ପାଣି କିଭଳି ଭାବରେ ଏଇ ଜାଗା ଉପରେ, ଆପଣ ସମସ୍ତେ ଜାଣିଛନ୍ତି ଏ କେତେ ଗଭୀର ଏ ପାଣି ଏ ଜାଗାରେ।
ପାଣି ଏ ବର୍ଷ ବହୁତ ଖୋଳେଇ ଦେଇଛି ନଈ, ଏଠି ଗୋଡ଼ ହାତ ପାଉନି, ପାଣିର ବି ସ୍ରୋତଟା ଅଧିକା ଅଛି। ସେ ବୁଡ଼ି ଯାଇଥିଲେ ତାଙ୍କୁ ଭସେଇ ନେଇଥିବ, କିଛି ସମୟ ପରେ ବାହାରିବେ।
କେମିତି?
ପାଣି ପିଇକି ପେଟଟା ଫୁଲିଗଲେ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲେ ପରେ ସେ ମନକୁ ବାହାରିବେ ଆଉ।
ଆଚ୍ଛା, ଆପଣ ଏଇ ଜାଗା ବିଷୟରେ ସବୁଠୁ ଜାଣିଛନ୍ତି, ଏଇ ଯେଉଁ ବର୍ତ୍ତମାନ ଲହଡ଼ି ଖେଳୁଛି, ଭଉଁରୀ ଖେଳୁଛି, ଏ ଜାଗାରେ ପାଖାପାଖି କେତେ ଗଭୀର ଥିବ ବୋଲି ଅନୁମାନ କରୁଛନ୍ତି?
20-30 ଫୁଟ ପାଣି ଥିବ।
20-30 ଫୁଟ ପାଣି?
ଆଜ୍ଞା।
20-30 ଫୁଟ ପାଣି?
ଆଜ୍ଞା।
ନାଇଁ, ଆପଣ କ'ଣ କହୁଛନ୍ତି, ମାନେ ଏଇ ପାଖାପାଖି 20ରୁ 30 ଫୁଟ ଏ ଜାଗାରେ ପାଣି ଥିବ ବୋଲି ଆପଣ କହୁଛନ୍ତି?
30 ଫୁଟ ପାଣି ଅଛି। ଆଙ୍ଗଲ ଗୁଡ଼ା ଯେଉଁ ଅଛି, ସେ ତାକୁ ଏକା ଧଇଲା ବେଳକୁ ଓଡ୍ରାଫ ଟିମ୍ ବାଲା ତାଙ୍କ ଦେହ ବି ମାଡ଼ ହେବ। ତାପରେ ସେ ତଳକୁ ଖସି ଯାଇଥିବେ ତଳକୁ।
ଓ, ତ ଆପଣ କହୁଛନ୍ତି ତଳେ ଆଙ୍ଗେଲ ବି, ଲୁହା ଆଙ୍ଗେଲ ବି ଅଛି।
ହଁ, ବହୁତ ଲୁହା ଆଙ୍ଗଲ ଅଛି ପୋଲ କାମ ହେଲା ବେଳେ।
ଆପଣ ଶୁଣୁଥିଲେ ଯେ ଜଣେ ସାଧାରଣ ଲୋକ ଯିଏକି ସ୍ଥାନୀୟ ବାସିନ୍ଦା, ସିଏ କହୁଥିଲେ ଯେ ତଳେ ବହୁତ ଲୁହା ଆଙ୍ଗେଲ ଅଛି, ଯାହାଫଳରେ କି ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି ତାଙ୍କୁ ମଧ୍ୟ ଗୋଟେ ପ୍ରକାର ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, କାରଣ ଯେହେତୁ ଲୁହା ତଳେ ଆଙ୍ଗେଲ ଅଛି ସେମାନେ ମଧ୍ୟ ହଇରାଣ ହେଇପାରିବେ। କିନ୍ତୁ ବର୍ତ୍ତମାନ ଯାହା ମୁଁ କହୁଥିଲି, ରାଡର ସାହାଯ୍ୟରେ ଯେତେବେଳେ ରୋପ୍ ସାହାଯ୍ୟରେ ସେମାନେ ବର୍ତ୍ତମାନ ତଳକୁ ଯିବେ ଏବଂ ଦରକାର ପଡ଼ିଲେ ବିଏସ୍ଏ ସିଷ୍ଟମ୍ ମଧ୍ୟ ଆସିପାରେ, ବ୍ରିଦିଂ ଆନାଲିଟିକ୍ସ ସିଷ୍ଟମ୍ ଆସିପାରେ ଏବଂ ଯାହା ଉନ୍ନତମାନର ଯନ୍ତ୍ର କୌଶଳ ଅଛି ଫାୟାରବାଲାଙ୍କ ପାଖରେ ତାହା ମଧ୍ୟ ଲାଗୁ ହୋଇପାରେ। ନିଶ୍ଚିତ ଭାବରେ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ସେ ପିଲାମାନେ ଏଇ ଜାଗାକୁ ଆସିଲେ ସେମାନେ ତ ଏ ବିଷୟରେ ଜାଣିନଥିବେ।
ନାଇଁ, ସିଏ କାହିଁ ଜାଣୁଥିବେ? ତାଙ୍କ ଘର ପଟିଆ, ସିଏ ଜାଣିନଥିବେ। ଛୁଆ ଶାନ୍ତିରେ ପଳେଇ ଆସିଛନ୍ତି ପାଣିରେ ଖେଳ ବୁଲେଇକିନା, ଓଷାଟା ବୋଲି ପଳେଇ ଆସିକିନା ପଶିଯାଇଛନ୍ତି ପାଣିରେ। ଆଉ ଏଇଆ ହେଉଛି କଥା ଆଜ୍ଞା। ତାଙ୍କ ଘର ଲୋକ ଜାଣିନଥିବେ।
ସେମାନେ ତ ଘରେ ମିଛ କଥା ନିଶ୍ଚୟ କହିକି ଆସିଥିବେ।
ହଁ, ମିଛ କହିକିନା ଆସିନଥିବେ, ସାଙ୍ଗ ଘରକୁ ଯାଉଛି ବୋଲି କହିଥିବେ। ସିଏ ଆସିକିନା ପ୍ରତାପ ନଗର ପହଞ୍ଚିଲେଣି କୁଆଖାଇ ନଈ ପୋଲରେ। ଆଉ ତାଙ୍କ ଘରେ ବି ଜାଣିନଥିବେ ଏତେବେଳେ ଯାକେ। ଟାଇମ୍ ଖୋଜିଲା ଟାଇମ୍ ହେଲା ବେଳକୁ ସେ ଜାଣିବେ ଯେ ଆମ ପିଲା ନାହିଁ ବୋଲି। ନା ନାଇଁ ଆଜ୍ଞା?
କୁଆଖାଇ ନଦୀରେ ଗୋଟେ ମରିଥିଲେ।
କ'ଣ କହିଲେ?
ଫନି ବାତ୍ୟାର 2 ଦିନ 3 ଦିନ ପରେ ଗୋଟେ ଡେଡ଼୍ ବଡ଼ି ବି ମିଳିଥିଲା ଯେ ବୁଡ଼ି ଯାଇଥିଲେ ଏଇ ଭୁବନେଶ୍ୱରରୁ ଆସିକି। ଖାସ କରି ଭୁବନେଶ୍ୱରରୁ ଯେଉଁ ପିଲା ପହଁରା ଶିଖିନାହାନ୍ତି, ସେମାନେ ବି ଆସିକି ଏ ନଈରେ ଗାଧୋଇଲା ବେଳେ ବୁଡ଼ି ଯାଉଛନ୍ତି। ବାରମ୍ବାର ଏମିତି ଘଟଣା ଘଟୁଛି ଏଇ କୁଆଖାଇ ନଦୀରେ। ଏଇ କିଛି ଦିନ ମାନେ ଫନିର 2-3 ଦିନ ପରେ ଏମିତି ଘଟଣା ଗୋଟେ ଘଟିଥିଲା। କିନ୍ତୁ
ଆପଣମାନେ ତ ଏ ବିଷୟରେ ଜାଣିଛନ୍ତି କାହିଁକିନା
ଆମେ ଯେହେତୁ ନଈକୂଳିଆ ପିଲା, ତ ଆମେ ପାଣି ପହଁରା ବି ଜାଣିଛୁ ସମ୍ପୂର୍ଣ୍ଣ ରୂପେ। ଆଉ ପାଣି କେଉଁଠି କେତେ ରହୁଛି ଆମେ ବି ନିଜେ ଜାଣିଛୁ। ଆଉ ଭୁବନେଶ୍ୱର ପିଲା ଯେଉଁମାନେ କି ଟାଉନ ପିଲା, ସେ ତ ଜାଣିପାରୁନାହାନ୍ତି ଯେ ସେ କେତେ ପାଣି ରହୁଛି, କ'ଣ ରହୁଛି। ତ ସିଏ ଆସିକି ଗାଧୋଇଲା ବେଳେ ବୁଡ଼ି ଯାଉଛନ୍ତି। ଏମିତି ବି ଘଟଣା ଘଟିଥିଲା ଫନି ପରେ ପରେ। ଭୁବନେଶ୍ୱରର ପିଲା ଜାଣିପାରୁନାହାନ୍ତି, ପହଁରା ବି ଠିକ୍ସେ ଶିଖିନାହାନ୍ତି। ତାପରେ ଫନିର 2ରୁ 3 ଦିନ ପରେ ଗୋଟେ ଡେଡ଼୍ ବଡ଼ି ମିଳିଥିଲା କେଉଁଠି, ଆମର ଏଇ କୁଆଖାଇ ନଦୀରେ। ତ ସିଏ ଜାଣିନଥିଲେ, ତିନି ଜଣ ବି ସିଏ ଥିଲେ, ଗାଧୋଉଥିଲେ, ଗୋଟେ ପିଲା ବୁଡ଼ି ଯାଇଥିଲା। ତାଙ୍କ ସାଙ୍ଗ ଦୁଇ ଜଣ ଚିତ୍କାର କରିବାରୁ ଆମ ସ୍ଥାନୀୟ ଗାଁ ଲୋକ ଆସିକି ତାକୁ ରଖି।
ଆଜି ମଧ୍ୟ ଯେଉଁ ଗୋଟିଏ ପିଲା, ତିନୋଟି ପିଲାରୁ ଗୋଟିଏ ପିଲାକୁ ଆପଣଙ୍କ ଗାଁ ଲୋକ ହିଁ ରେସ୍କ୍ୟୁ କରିଛନ୍ତି।
ଆଜ୍ଞା, ଆମରି ଗାଁ ପିଲା ହିଁ ରେସ୍କ୍ୟୁ କରିଥିଲେ।
କେମିତି ରେସ୍କ୍ୟୁ କଲେ, କେମିତି ସେ ଦେଖିଲେ, ଆପଣ ତ କହିଥିବେ ନିଶ୍ଚୟ।
ଛୋଟ ପିଲାଟି ଆମର ଗାଧୋଉଥିଲା, ତ ଦେଖିଲା ବୁଡ଼ି ଯାଉଛନ୍ତି, ଚିତ୍କାର କଲେ ଯେତେବେଳେ ସେମାନେ ଯେ ବୁଡ଼ି ଯାଉଛନ୍ତି ବୋଲି, ତ ସେ ଯାଇକି ତାକୁ ରକ୍ଷା କରିଥିଲେ ମଧ୍ୟ। ସେ ଯିଏ ବୁଡ଼ି ଯାଉଥିଲା ସେ ତାକୁ ଜାବୁଡ଼ିକି ଧରି ପକାଇଥିଲା। ଧରି ପକାଇବାରୁ ସିଏ ବି ପାଟି କରିଥିଲା। ଆଉ ଦୁଇ ଜଣ ପିଲା ଆମର ଯାଇକି ତାକୁ ଟାଣିକି ନେଇକି ଆସିଥିଲେ। କିନ୍ତୁ ଆଉ
ଆଚ୍ଛା, ଏଠି କିଛି ଲୋକ ମଧ୍ୟ କହୁଛନ୍ତି ଯେ ତଳେ ଲୁହାର ଆଙ୍ଗେଲ ମଧ୍ୟ ରହିଛି।
ଲୁହା ଆଙ୍ଗେଲ ତ ସିଏ ବ୍ରିଜ୍ କାମ ବେଳେ ହିଁ ସେଇଟା ରହିଯାଇଥିଲା। ଆମେ ତ ଆଉ ସେ ବିଷୟରେ ଜାଣିନୁ।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ବାସିନ୍ଦା ସେ ପ୍ରତିକ୍ରିୟା ଦେଉଥିଲେ। ଆଜ୍ଞା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ଯେହେତୁ ବୟସ୍କ ଲୋକ, ଏଇ ଅଞ୍ଚଳର ବାସିନ୍ଦା, ଏ ଜାଗାରେ କେତେ ପାଖାପାଖି ଗଭୀରତା ପାଣି ରହିଛି ବୋଲି?
30 ଫୁଟ ପାଖାପାଖି ଅଛି ଏଠି। ଏଠି ଗଭୀର 30 ଫୁଟ ପାଖାପାଖି। ଏଠି ଗୋଟେ ଫେରାଦ ରୋଡ଼ ଭଳିଆ ଥିଲା, ଖରାଦିନେ ଯାଆନ୍ତି। ଆଉ ସେମାନେ ବାହାର ପିଲା ଜାଣିଛନ୍ତି କ'ଣ, ତେଣୁକରି ସେ ବୁଡ଼ି ଯାଇଛନ୍ତି।
ଏଥିପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି? କାରଣ ଛୋଟ ପିଲା ଗାଡ଼ି ଧରିକି ଆସୁଛନ୍ତି,
ଆଉ ତାଙ୍କ ବାପା ମା' ଯଦି କହିଥାନ୍ତେ କି ବନ୍ଦ କରିଥାନ୍ତେ, ତେଣୁକରି ସେ ରହିଥାନ୍ତେ କି କ'ଣ ହେଇଥାନ୍ତେ କି ଖୋଜା ନାହିଁ ଖୋଜି ନାହିଁ। ଏଣୁ ସେ ନଗରୀ ପିଲା କ'ଣ ବଞ୍ଚେଇଲୁଣୁ, ସିଏ ଜଣେ ବଞ୍ଚିଲା, ଆଉ ଦୁଇ ଜଣ ଭାସି ଯାଇଛନ୍ତି।
ଯେଉଁ ଗୋଟେ ଭାସିଛନ୍ତି, ପାଣିରେ ତ ସୁଅ ଅଧିକା ରହିଛି,
ହଁ, ପାଣିଟା ନଈ ବଢ଼ିଥିଲା, ଏବେ ଆଉ ଖସୁଛି ଆସ୍ତେ ଆସ୍ତେ ପାଣି। ଆଉ ତ କମ୍ ସେ କମ୍ 15 ଦିନ ଉପରେ ଯିବ। ଆଉ ପାଣିଟା ଉପରେ ଅଛି ନା, ଲୋଡ଼ ହେଇକି ଖସୁଛି ଆସ୍ତେ ଆସ୍ତେ।
ଏତେ ଦିନ କେମିତି ଲାଗିବ ପାଣି ଖସିଲା?
ଆଉ ତ ଟାଇମ୍ ଲାଗିବନି, 15 ଦିନ ଯାହା ବି ହେଲେ 15 ଦିନ। ହଁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ସ୍ଥାନୀୟ ବାସିନ୍ଦା ଯେ ପାଣି ଯାହା ରହିଛି, ଯେହେତୁ ବନ୍ୟା ଆସିଥିଲା, ତ ପାଣିକୁ ବର୍ତ୍ତମାନ ଖସିବା ପାଇଁ ପାଖାପାଖି 10ରୁ 15 ଦିନ ସମୟ ଲାଗିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମୁଁ କହୁଥିଲି, ଏ ଜାଗାରେ ଲୁହାର ଆଙ୍ଗେଲ ତଳେ ଅଛି, ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରିବ ସେ ଯେଉଁ ଅଗ୍ନିଶମ ବାହିନୀର ଯେଉଁମାନେ ଅଛନ୍ତି କର୍ମଚାରୀ, କାରଣ ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଭିତରକୁ ଯାଇ ଏବଂ ସ୍କୁବା ଡାଇଭିଂ କରି ଯେଉଁ କେଉଁ ଜାଗାରେ ରହିଛନ୍ତି କି କ'ଣ ହେଇଛି ଅସୁବିଧା ତାକୁ ମଧ୍ୟ ସନ୍ଧାନ କରିବେ।
ପ୍ରଭାତ, ଇଏ ଗୋଟେ ଦୁଃଖଦାୟକ ଘଟଣା ଏବଂ ଅତ୍ୟନ୍ତ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା।
କିନ୍ତୁ ରେସ୍କ୍ୟୁ।
ଏବଂ ଦୁଇ ଜଣଙ୍କର ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରୁନାହିଁ, ଯାହା ଆମେ ଭିଜୁଆଲ ମଧ୍ୟ ଦେଖୁଥିଲୁ। ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ଧାରକାରୀ ଦଳ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବା ରେସ୍କ୍ୟୁ ଅପରେସନରେ ବର୍ତ୍ତମାନ ସେମାନେ ଲାଗିଛନ୍ତି।